ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଜମା ଭୁଲିବେନି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ହେଉଛି ପ୍ରଥମାଷ୍ଟମୀ। ଗୁଡୁଲୁ ଯେହେତୁ ପୋରୁହାଁ, ବର୍ତ୍ତମାନ ଆସିଛି ସେ ମାର୍କେଟକୁ, ଡ୍ରେସ୍ ଦେଖୁଛି। ଦେଖିବା କେଉଁଟା ଡ୍ରେସ୍ ନେବ। ଆଜି ହେବ ପିଠା ତରକାରୀ। ତରକାରୀ ପାଇଁ ସବୁ ରେଡ଼ି ହେଇଛି। ଏପଟେ ଛେନା ଆମର ବସିଛି, ପିଠା ତିଆରି ହେବ। ଏଠି ଗୁଡୁଲୁ ରାଗିକି ଶୋଇଛି, କାହିଁକି ନା ତା ଚଏସ୍ରେ ଡ୍ରେସ୍ ଆସିନି, ସେଥିପାଇଁ ସେ ଉଠୁନି, ରାଗିକି ଶୋଇଛି। ତାହେଲେ ଚାଲନ୍ତୁ, ଆମର ତରକାରୀ ପାଇଁ ଏଇଟା ତରକାରୀ ଆମର ରେଡ଼ି ହେଉଛି। କ'ଣ ଏଇଟା ସବୁ ପରିବା ତରକାରୀ ହେବ ଆଉ ବିଭିନ୍ନ ପ୍ରକାର ପରିବା ମିଶି ତରକାରୀ ହେବ। ଏଠି ଅଛି ହଳଦୀ ପତ୍ର, ଯେଉଁଟାକ ଆଜିର ସ୍ପେଶାଲ ହିରୋ ଇଏ, ଯେଉଁଟାକ ପିଠା ତିଆରି ହେବ, ଏଇଟା ହଳଦୀ ପତ୍ରରେ ହିଁ ତିଆରି କରାଯିବ। ଆଉ ଏଠି ଦେଖନ୍ତୁ, ପୁରା ଗ୍ରୀନ୍ ଗ୍ରୀନ୍ ପତ୍ର। ଆଉ ଏଠି ଛେନା ଆମର ଭଜା ହେଉଛି। ଛେନା ପୁର ଦିଆ ହେଇକି ପିଠା ତିଆରି କରାହେବ। ପୁରକୁ ରେଡ଼ି କରାହେଉଛି। ପୁର ରେଡ଼ି ହେଇସାରିଲା ପରେ ପିଠା ତିଆରି କରାଯିବ। ଆଉ ଏଠି ପ୍ରାୟ ଫାଇନାଲ୍ ଷ୍ଟେଜ୍ରେ ପହଞ୍ଚିଗଲା ଆମର ତରକାରୀ। ଧନିଆ ପତ୍ର ଟିକେ ପକା ହେଇଗଲା, ରେଡ଼ି ହେଇଗଲା। ଆଉ ଏଠି ଯେଉଁଟାକ ଆମର ଏଣ୍ଡୁରି ପିଠା ହେବ, ଏଠି ବାଟର ରେଡ଼ି, ପତ୍ର ବି ରେଡ଼ି, ବସିଗଲା ବର୍ତ୍ତମାନ ଆମର ପିଠା ହାଣ୍ଡି। ଆଉ ଏଠି ଦିଆ ହେଇଗଲା ସବୁ ପିଠା ଗୁଡ଼ାକ। ତାକୁ ଏବେ ଆମେ କଭର୍ କରିଦେବା। ପିଠା ବର୍ତ୍ତମାନ ହେଇଯିବ ରେଡ଼ି। ଗୁଡଲୁ ବର୍ତ୍ତମାନ ବସିଗଲେ ଖାଇବା ପାଇଁ। ଗାଧେଇ ପାଧେଇ ନୂଆ ଡ୍ରେସ୍ ପିନ୍ଧି ପୁରା ରେଡ଼ି ହେଇଗଲେ। ଆଉ ପିଠାକୁ କେମିତି ଖୋଲା ହେଉଛି, ଖାଇବେ ଆଉ ଯାହା ଯେମିତି ଖାଇବୁ। ଖା।
ବହୁତ ତାତିଛି।
ହଉ, ଟିକେ ଅଳ୍ପ ଟିକେ ଛୋଟ
ଆଳୁ ଟିକେ ଖାଇଦେଉଛି ଆଳୁ।
ଛୋଟ ଛୋଟ କରିକି, ଛୋଟ ଖଣ୍ଡ କରି ଖା ଯା।
ଏତେ ଛୋଟି, ଏତେ ଛୋଟି।
ଖା। ତୁ ବା ଆଜି ପୋରୁହାଁ।
ଏତେ ଛୋଟ।
ତୋର ଆଜି ନୂଆ ଡ୍ରେସ୍ ଆସିଛି, ତୁ ପୋରୁହାଁ ଜାଣିଛୁ ନା ନାଇଁ? ଆଜି ତୁ ପୋରୁହାଁ ବୋଲି।
କାନ୍ଥ।
ତୁ ଆଜି ପୋରୁହାଁ ବୋଲି ଜାଣିଛୁ ନା ଧନ?
ଆ।
ଏଣ୍ଡୁରି ପିଠା ତରକାରୀ ଆଉ ଖାଉଛି ଗୁଡ଼। ଆଉ ଏଡ଼ିକି ଟିକେ ଟିକେ ଖାଉଛୁ ନା ତୁ? ଟେଷ୍ଟ ହେଇଛି ତରକାରୀ? ହେଇଛି। ହଉ ହଉ, ଖାଇଦେ ଖାଇଦେ, ଖା, ବଡ଼ ବଡ଼ ଖଣ୍ଡ ନେଇ ଖା।
ମୁଁ ତାତି ତୁମ ଛେଣ୍ଡେଇ ପାରିଲିନି।
ଖାଇବୁନୁ କି? ତାକୁ ଟିକେ ଦଉନ, ଖାଇଦେ।